Good morning ସାଙ୍ଗମାନେ। ତ ବହୁତ ଦିନ ପରେ ମୁଁ Vlog video upload କରୁଛି। ତ ଏଇ ଭିଡ଼ିଓଟା 8-10 ଦିନ ତଳର video. ତ ଘର ଟିକେ କାମ ଚାଲିଥିଲା, ତ ସେଥିପାଇଁ video ବନାଉଥିଲି, ତାକୁ editing କରିକି upload କରିବା ପାଇଁ time ମିଳୁନଥିଲା। ତ ଆଜି ଟିକେ free ଅଛି, ତ ଭାବିଲି ଭିଡ଼ିଓଟା କରିଦେଇଛି, ତ ତାକୁ editing କରିକି upload କରିଦେବି ବୋଲି। ଆଜି ସକାଳର ଜଳଖିଆ husband ନେଇ ଆସିଥିଲେ ମାର୍କେଟରୁ। ତ ଆଜି ଜଳଖିଆରେ ଅଛି ସିଙ୍ଗଡ଼ା ଆଉ idli ତରକାରୀ। ତ ଜଳଖିଆ ଖାଇସାରିକି husband ଆଣିଥିଲେ chicken, ତାକୁ ପ୍ରସ୍ତୁତି ଏବେ ଚାଲିଛି। ତ ଆଳୁ ଭଜା ଚାଲିଛି ଏବେ। ତ ଆଜି ଲଞ୍ଚରେ ଆମର chicken କଷା। ଆଳୁ ତ ଭଜା ଚାଲିଛି। ତ ଚାଲନ୍ତୁ ଦେଖିବା, ପୁପୁନ ଏଯାଏଁ ଉଠିନି। ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେବ ଶୋଇଲାଣି, ତ ଏଯାଏଁ ଉଠିନି। ତ ୟା ଭିତରେ ମୋର ମସଲା କଷି ହେଇଗଲାଣି। ତ ପୁପୁନ ବି ଉଠିଲାଣି, ତ ମୁଁ ତାକୁ ଯାଇକି ନେଇ ଆସିକି କାନ୍ଧରେ ପକେଇଛି। ଦେଖନ୍ତୁ କେମିତି ଅନେଇଛି।
ୟା ଭିତରେ ମୋର chicken କଷା ହେଇଗଲାଣି। ତ ଆମକୁ ବି ବହୁତ ଜୋରେ ଭୋକ ହେଲାଣି, ତ ଆମେ ଚାଲିଲୁ ମା ପୁଅ ଖାଇବା ପାଇଁ। ଆଉ husband ଏବେ ନାହାନ୍ତି, ସେ ଟିକେ market ଯାଇଛନ୍ତି, ଆସିଲେ ପରେ ଖାଇବେ। ତ ଆମେ ଏବେ ମା ପୁଅ ବସିକି ଖାଇଦେବୁ chicken କଷା। ପୁପୁନକୁ ଭୋକ ଲାଗିଲାଣି, ଦେଖନ୍ତୁ କେତେ ବଡ଼ ଜିଭ କାଢ଼ିକି ଖାଉଛି।
ଗନ୍ଧି ପିଲାଟା। ଇଏ ହେଉଛି କଷା, ଇଏ ହେଉଛି ତରକାରୀ। ଗୁଗୁ ସବୁ ଖାଇଦେବ ନା? ଗୁଗୁ ଖାଉଛ? Chicken ଖାଉଛ? କଣ କି? ହଉ, ଖାଇଦିଅ। ଏପଟ ହାତରେ ଖା, ସେପଟ ହାତରେ ଖା, ସେପଟ ହାତରେ ଖା। ଚାଲ ଚାଲ, ମୋ ହାତ ଧୋଇଦେବି, ଭଲସେ ଧୋଇଦେବି, ମୁଁ ଖୁଆଇଦେବି, ଚାଲ।
ତ ଆମେ ଏବେ ଖାଇସାରିକି ଆସିକି ଟିକେ studio ରୁମ୍ରେ ବସିଛୁ, ଟିକେ ମା ପୁଅ ଖଟି କରୁଛୁ।
କି ହସ! କି style ଦେଖ, style ଦେଖ। ଗରମ ହଉଛି ନା ଗୁଗୁ? ଉଫ୍, ଗରମ ହଉଛି। Fan ଦବା। ଏଇଠି ଭାଇ ପବନ ହେଲାଣି, ଟିକେ ଟିକେ ପବନ ହେଲାଣି, ଦେଖୁନ। ଏଇ ସେଇଠି କ'ଣ ହେଇଥିଲା? ସେଇଠି କ'ଣ ହେଇଥିଲା? ବାତ୍ୟା ହେଇନଥିଲା? କ'ଣ ହେଇଥିଲା? ବାତା କ'ଣ ହେଇଥିଲା? ସେଠି ଗଛ ଭାଙ୍ଗି ଦେଇଛି।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, please comment କରିବେ।
ପରଦିନ ଯେଉଁ ପବନ ହେଉଥିଲା, ଗଛ ଭାଙ୍ଗି ଦେଇଛି।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ like କରିବେ। ରହୁଛି, ପୁଣି ଆଉ ଗୋଟେ video ନେଇକି ଆସିବି।
ହଁ, ଭାଙ୍ଗି ଦେଇଛି ବା।